ଯାଜପୁର ଜିଲ୍ଲାବୈତରଣୀ ନଦୀର ଦଶାଶ୍ବମେଧ ଘାଟ ନିକଟ ବାରୁଣୀ ସ୍ନାନ ଉପରେ ଲାଗିଥିବା 144 ଧାରାକୁ ମାନିନାହାନ୍ତି ଶ୍ରଦ୍ଧାଳୁ। ବାରୁଣୀ ଘାଟରେ 144 ଧାରା କଟକଣାକୁ ଆଜି ସକାଳୁ ସେବାୟତ କି ଶ୍ରଦ୍ଧାଳୁ ମାନିଲେନି। ସ୍ନାନ ସହିତ ପିତୃପୁରୁଷଙ୍କୁ ପିଣ୍ଡ ଦାନ କଲେ। ଘଟଣାସ୍ଥଳରେ ତହସିଲଦାର ଓ ପୁଲିସ ପହଞ୍ଚି ଲୋକଙ୍କୁ ଘଉଡ଼ାଉଥିଲେ, କିନ୍ତୁ ପ୍ରଶାସନ ପିଣ୍ଡଦାନ ଓ ବୁଡ଼କୁ ଅନୁମତି ନ ଦେବାରୁ ଶ୍ରଦ୍ଧାଳୁ ବିରୋଧ କରିଛନ୍ତି।
ଆସିଥିଲି ମୋ ମା ପିଣ୍ଡ ଦେବା ପାଇଁ, ଶ୍ରାଦ୍ଧ ଦେବା ପାଇଁ, କିନ୍ତୁ ଏମାନେ ବର୍ତ୍ତମାନ ପୋଲିସର ଯେଉଁ ଡ୍ୟୁଟି ଚାଲିଛି, ସେ କହୁଛନ୍ତି ବର୍ତ୍ତମାନ 24 ଘଣ୍ଟା ପର୍ଯ୍ୟନ୍ତ ଆଲାଉ ନାହିଁ, ସେ ଛାଡ଼ୁନାହାନ୍ତି। ବଡ଼ ଆସିକି ଫେରିକି ଯାଉଛନ୍ତି। ପ୍ରାୟ ମୁଁ ତ ଜଷ୍ଟ ଆସି ପହଞ୍ଚିଲି, ମୋ ସାମ୍ନାରେ ବହୁତ ଲୋକ ବି ଫେରି ଯାଉଛନ୍ତି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 144 ଧାରା କରିଥିବାରୁ ତେଣୁ ଆମେମାନେ କୌଣସି ପିଣ୍ଡ ପକାଇ ପାରୁନାହୁଁ। ତେଣୁ ବହୁତ ଯଜମାନ ଆସି ଆମର ଫେରି ଯାଉଛନ୍ତି। ତେଣୁ କ'ଣ କରିବୁ, ଦୁଃଖର ପରିତା ବିଷୟ। ସବୁ କରୋନା କାଳ ସମୟରେ ସମସ୍ତେ କୌଣସି ମେଲଣ ଭଲ ମନ୍ଦ ଯାତ୍ରା ଭଲ ଅନୁଷ୍ଠାନ ସରକାର ଅନୁମତି ଦେଇଥିଲେ, କିନ୍ତୁ ବାରୁଣୀକି ଅନୁମତି ଦେଲାନି।